ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍। ଏଥିସହ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଡାହାଣୀ ଗଡ଼ିଆ ଛକରେ ଥିବା ଗ୍ୟାରେଜରେ ଅଗ୍ନିକାଣ୍ଡର ଖବର। 4ଟି ବସ୍ ଏବଂ ଗୋଟିଏ ସ୍କର୍ପିଓ ଜଳିଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇକି କିଛି ସ୍ପଷ୍ଟ ସୂଚନା ନାହିଁ। ବହୁ କଠିନ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଦମକଳ ଗାଡ଼ି ଦ୍ୱାରା ବର୍ତ୍ତମାନ ନିଆଁକୁ ଆୟତ୍ତକୁ ଅଣାଯାଇପାରିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଏ ଗ୍ୟାରେଜରେ 4ଟି ବସ୍ ଏବଂ ଗୋଟିଏ କାର, ଗୋଟିଏ ସ୍କର୍ପିଓ ଗାଡ଼ି ଜଳିଯାଇଛି। ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏ ଗାଡ଼ିଗୁଡ଼ିକ। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇକି କୌଣସି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍। 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ପରେ ନିଆଁ ଆୟତ୍ତ ହୋଇଛି, କିନ୍ତୁ ଗୋଟିଏ ସ୍କର୍ପିଓ ଗାଡ଼ି ସହ ଗ୍ୟାରେଜରେ ଥିବା 4ଟି ବସ୍ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ 4ଟି ବସ୍ ଏବଂ ଗୋଟିଏ କାର ସମ୍ପୂର୍ଣ୍ଣ ଜଳିଯାଇଛି। ଭଦ୍ରକ ଡାହାଣୀ ଗଡ଼ିଆ ଛକରେ ଥିବା ଗ୍ୟାରେଜରେ ଅଗ୍ନିକାଣ୍ଡ ହୋଇଛି। ତେବେ ବହୁ କଠିନ ପରିଶ୍ରମ ପରେ, 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି ଦମକଳ ବାହିନୀ ଦ୍ୱାରା। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ। ତପନ, ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇକି କିଛି ବି ଜଣା ପଡ଼ିଲାଣି କି?
ଦେଖନ୍ତୁ, 16 ନମ୍ବର ଜାତୀୟ ରାଜପଥ ଏଇ ଯେଉଁ ହରିଶଙ୍କର ହେଉଛି ଗ୍ୟାରେଜରେ ନିଆଁ ଲାଗିଛି, କିନ୍ତୁ କେଉଁ ପରିସ୍ଥିତିରେ କେମିତି ନିଆଁ ଲାଗିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଭଦ୍ରକ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଅକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ମୁଁ ଯେଉଁ ଦେଖାଇବାକୁ ଚାହିଁବି, ଯେଉଁ ଦେଖନ୍ତୁ 4ଟି ବସ୍, ଏ ଗ୍ୟାରେଜରେ 4ଟି ବସ୍ ମଧ୍ୟ ଜଳିଯାଇଛି ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଜଳିଯାଇଛି। ସେ ସମ୍ପର୍କରେ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ଯେ ଜଳିଲା ବେଳେ ସେ ଯେଉଁ ଖବର ଦେଇଥିଲେ, ତାଙ୍କଠୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଆପଣ କେମିତି ଦେଖିଲେ ଏବଂ କ'ଣ କହିଲେ?
ଆଜ୍ଞା, ମୁଁ ତ ରାତିରେ ରହୁଛି ନା ଏଠି। ରାତିରେ ରହିଲା ପରେ ଏଠି ତାର ଦେଲେ ଛିଡ଼ିକି ଫାୟାର ହେଲା ଆଉ ଗଦିରେ ଯେତେବେଳେ ଲାଗିଲା, ଆଉ ନ ସମ୍ଭାଳି ପାରିକି ପାଣି ଛାଟିଲା ପରେ ଆମର ଗ୍ୟାରେଜର ମାଲିକ, ସାନ ମାଲିକ ଶୋଇଛନ୍ତି, ତାଙ୍କୁ ଡାକିବାକୁ, ତାଙ୍କ ସାନ ମାଲିକ ଶୋଇଛନ୍ତି, ଡାକିବାକୁ ଡାକିଲି। ଡାକିକି ଆଉ ଫାୟାର ଅଫିସକି ଫୋନ୍ କଲି। ଫୋନ୍ କଲା ପରେ ଫାୟାର ଅଫିସ ଆସିକି ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ଚାଲିଛି ଆଉ।
ନିଆଁ ଲିଭା ଚାଲିଛି। ଆମେ ଫାୟାର ଅଫିସରଙ୍କର ମଧ୍ୟ ନେବା, ପ୍ରତିକ୍ରିୟା ନେବା ଏବଂ ସେ କ'ଣ କହିବେ। ଆପଣ କ'ଣ କହିବେ ଯେ ଯୋଉ ଶୁଣନ୍ତୁ।
ହଁ, କୁହନ୍ତୁ।
ଯେ ହେଉଛି ଯୋଉ ନିଆଁ ଲିଭଉଛନ୍ତି ଏବଂ ଇଏ କରୁଛନ୍ତି।
ଏବେ ସୁଦ୍ଧା ନିଆଁ ଲିଭା ଚାଲିଛି। ଆମର ଦୁଇଟି ଲାଇନ୍ ହେଇ ଏବେ ସୁଦ୍ଧା ବି ନିଆଁ ଚାଲିଛି, ନିଆଁ ଲିଭା ଚାଲିଛି। 5-10 ମିନିଟରେ ସରିଯିବ।
ସରିଯିବ।
ନିଆଁ ଲିଭା ସରିଯିବ।
ଆଚ୍ଛା, ଆପଣ କ'ଣ କହିବେ, କେତେ ସମୟ ଧରିକି ଇଏ ହେଇଛନ୍ତି?
ଆମେ ପାଖାପାଖି 4:40 ସୁଦ୍ଧା ଆସିଛୁ। ଆସିକି ଏତେବେଳେ କାମ କରୁଛୁ। ଆମେ ଆସିଲୁ, ଏଇ ଆଗ ଦୁଇଟି ତିନିଟି ବସ୍ ଚାଲୁଥିଲା। ଏଇ ବସ୍ଟି, ଏଇ ପଛ ବସ୍ଟି, ଦୁଇଟି ବସ୍ ଚାଲୁଥିଲା। ଫାଷ୍ଟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଜଳୁଛି ବୋଲି କହୁଛନ୍ତି। ଏତେ ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ କ'ଣ ହେଇଛି ଆଉ।
ଯାହା ଶୁଣୁଥିଲେ ଯେ ଫାୟାର ଅଧିକାରୀମାନେ ଯେଉଁ କଥା କହୁଥିଲେ ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଇ ଯେଉଁ ଘଟଣା ଘଟିଛି ବୋଲିକି ଯାହା ଅନୁମାନ କରାଯାଉଛି ଏବଂ
ବିଲକୁଲ ଅନୁମାନ କରାଯାଉଛି କି ସର୍ଟ ସର୍କିଟ ଯୋଗୁଁ ହୁଏତ ଅଗ୍ନିକାଣ୍ଡ ଘଟିଥାଇପାରେ, କିନ୍ତୁ ଏ ଅଗ୍ନିକାଣ୍ଡରେ 4ଟି ବସ୍ ସହ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଚଳିତ ବର୍ଷର ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପର୍ବପର୍ବାଣୀର ଚୂଡ଼ାନ୍ତ ହୋଇଛି। ତେବେ ଶ୍ରୀମନ୍ଦିର ଅନୁସାରେ ସମସ୍ତ ପଞ୍ଜିକାରେ ଏକ ଦିନରେ ପର୍ବପର୍ବାଣୀ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିବା ପଞ୍ଜିକା କମିଟି ବୈଠକରେ ସ୍ଥିରୀକୃତ ହୋଇଛି। ଚଳିତ ବର୍ଷ ନଭେମ୍ବରରେ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ।
ପଞ୍ଜିକା ବୈଠକରେ ବିଭିନ୍ନ ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଣନାକାରୀ ଏବଂ ଶ୍ରୀମନ୍ଦିର ପୂଜାପଣ୍ଡା ସେବାୟତ, ଶ୍ରୀମନ୍ଦିର ପଞ୍ଜିକାରକୁ ନେଇ ବୈଠକ ହୋଇଥିଲା। ଚଳିତ ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ସମସ୍ତ ପଞ୍ଜିକାରେ ସ୍ଥାନିତ କରାଯିବ। ଏଥିରେ ଗଣନା କରାଯାଇଥିବା ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ ବୋଲି ନୀତି ପ୍ରଶାସକ କହିଛନ୍ତି। ତେବେ ସବୁଠୁ ବଡ଼ କଥା, ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ମୁକ୍ତିମଣ୍ଡପ ଏବଂ ପଞ୍ଜିକାରମାନେ ଗଣନା କରି କଥା କହିଛନ୍ତି। ଏକଥା ସ୍ପଷ୍ଟ ମଧ୍ୟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ପଞ୍ଜିକା ଆମର ଗୋଟେ କମିଟି ଅଛି। କମିଟିରେ ସମସ୍ତ ଷ୍ଟେକ୍ ହୋଲ୍ଡର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ମୁକ୍ତିମଣ୍ଡପ, ଆମର ପୂଜାପଣ୍ଡା ନିଯୋଗ, କମାଣ୍ଡର, ସମସ୍ତ ଦେଉଳକରଣ, ସମସ୍ତ ଶାସ୍ତ୍ରଜ୍ଞ, ପଞ୍ଜିକାର ଯେଉଁମାନେ ଶାସ୍ତ୍ରଜ୍ଞ ବିଶେଷଜ୍ଞ ସମସ୍ତେ ବସି ଆମର ଗୋଟେ ସହମତି ବେସିସ୍ରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ବର୍ଷ ଯାକରେ ମେଷ ମାସଠାରୁ ଆରମ୍ଭ କରି ମୀନ ମାସ ପର୍ଯ୍ୟନ୍ତ ବା ପଣା ସଂକ୍ରାନ୍ତିରୁ ଆରମ୍ଭ କରିକି ଆଗାମୀ ପଣା ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀତିକାନ୍ତି ଆଉ ପର୍ବପର୍ବାଣୀ ସେ ଫାଇନାଲ ଲିଷ୍ଟ କରାଯାଏ, ତାକୁ ଦୃଢ଼ୀକରଣ କରାଯାଏ।
ରାଧାରମଣ ଏବଂ ଆମର ଯେଉଁ କୋହିନୂର ପ୍ରେସର ଯେଉଁ ଆମର ପଞ୍ଜିକା, ଏଇ ଦୁଇଟା ପଞ୍ଜିକା କେବଳ ମୁକ୍ତିମଣ୍ଡପକୁ ସେ ପ୍ରଦାନ କରିଥିଲେ ଏବଂ ସେଇ ପଞ୍ଜିକା ଦୁଇ ଗୋଟି ଆମର ଯେଉଁ ଶାସ୍ତ୍ରୀୟ ଯେଉଁ ଆମର ଯେଉଁ ବିଚାରକ ଅଛନ୍ତି, ସେମାନେ ତାକୁ ବିଚାର କରିଛନ୍ତି। ଏଠି କେବଳ ଆମେ ଆସିଥିଲୁ, ଉପସ୍ଥିତ ଥିଲେ, ସେ ତାଙ୍କର ନିମନ୍ତ୍ରଣ ଥିଲା ଏବଂ ଆମକୁ ସେଥିରେ ସହଯୋଗ କରିବାକୁ କହିଲେ ଏବଂ କୌଣସି ପ୍ରକାର ତ କାହିଁ ବିବାଦମାନ ପରିସ୍ଥିତି କିଛି ନଥିଲା।
ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଗାମୀ 2021-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ।